ଟଙ୍କା ଫେରସ୍ତ ପାଇବେ କ୍ଷୁଦ୍ର ଚିଟ୍ଫଣ୍ଡ ଜମାକାରୀ। ଅର୍ଥ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି। 2026 ଜାନୁଆରୀ 31 ଯାଏଁ ଚାଲିବ ଟଙ୍କା ଫେରସ୍ତ ପ୍ରକ୍ରିୟା। ଆବଶ୍ୟକୀୟ ପ୍ରମାଣପତ୍ର ଦେଇ ଆର୍ଆଇଙ୍କ ନିକଟରେ ଆବେଦନ କଲେ 15 ଦିନରେ ମିଳିବ ଜମାରାଶି। ବିଷ ହୋଇଗଲା ଚିକେନ ସାଙ୍ଗକୁ ପାଳଙ୍ଗ ଶାଗ। ଢେଙ୍କାନାଳ କଣ୍ଟାବଣିଆ ଥାନା ଇଟାପ ଗାଁରେ ଅଭାବନୀୟ ଘଟଣା। ଖାଦ୍ୟରେ ବିଷକ୍ରିୟା ଯୋଗୁଁ ଗୋଟିଏ ପରିବାର ତିନି ମୃତ। ଚାଲିଗଲା ମା ଓ ଦୁଇ ପୁଅଙ୍କ ଜୀବନ। ଅନୁଗୁଳ ମେଡିକାଲରେ ମୃତ ଘୋଷଣା କଲେ ଡାକ୍ତର। ରାଜ୍ୟରେ ମଣ୍ଡି ସମସ୍ୟା ନେଇ ଶାସକ ବିରୋଧୀ ମୁହାଁମୁହିଁ। ସମବାୟ ମନ୍ତ୍ରୀ କହିଲେ, ଚାଷୀଙ୍କୁ ଉସ୍କାଉଛନ୍ତି ବିରୋଧୀ। ବିଜେଡି ନେତା ସଞ୍ଜୟ ଦାସ ବର୍ମା ଦେଲେ ଜବାବ। ମନ୍ତ୍ରୀଙ୍କ ପ୍ରତିକ୍ରିୟା ଯନ୍ତ୍ରଣାଦାୟକ। ସେପଟେ ମଙ୍ଗଳବାର ବଡ଼ ବୈଠକ ଡାକିଛନ୍ତି ସରକାର। ମଝି ଆକାଶରେ ଇଞ୍ଜିନ୍ ଫେଲ୍। ଏୟାର ଇଣ୍ଡିଆ ବିମାନରେ ଯାନ୍ତ୍ରିକ ତ୍ରୁଟି। ଟେକ୍ ଅଫ୍ର କିଛି ମିନିଟ୍ ପରେ ଜରୁରୀ ଅବତରଣ। ଦିଲ୍ଲୀ ବିମାନ ବନ୍ଦରରୁ ମୁମ୍ବାଇ ଅଭିମୁଖେ ଭରିଥିଲା ଉଡ଼ାଣ। ସୁରକ୍ଷାକୁ ପ୍ରାଥମିକତା ଦେଇ ପାଇଲଟଙ୍କ ଏମର୍ଜେନ୍ସି ଲ୍ୟାଣ୍ଡିଂ। ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ମୁକ୍ତ ବାଣିଜ୍ୟ ଚୁକ୍ତି। 9 ମାସ ଧରି ଆଲୋଚନା ପରେ ଡିଲ୍ ଫାଇନାଲ। ନିବେଶ ହେବ 20 ଅରବ ଆମେରିକୀୟ ଡଲାର। ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀଙ୍କ ସହ ଫୋନ୍ରେ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାଂଲାଦେଶରେ ବିଗୁଡୁଛି ସ୍ଥିତି। ଟାର୍ଗେଟ କଲେ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା। କହିଲେ, ଚିକେନ ନେକ୍ କାହାଣୀ ବିପଜ୍ଜନକ। ଅନ୍ତରୀଣ ସରକାର କ୍ଷମତାହୀନ। ମହମ୍ମଦ ୟୁନୁସ୍ଙ୍କ ପାଖରେ ନାହିଁ ବୈଦେଶିକ ନୀତି ପରିବର୍ତ୍ତନ କରିବାର କ୍ଷମତା।